ଯୋଗ ଦିବସରେ କଳିଙ୍ଗ ଷ୍ଟାଡିୟମରେ ଅନେକ କାର୍ଯ୍ୟକ୍ରମ ଚାଲିଛି। ତା ଭିତରେ ମୁଖ୍ୟମନ୍ତ୍ରୀ ଆସିଛନ୍ତି, ବିଭିନ୍ନ ମନ୍ତ୍ରୀ, ଏମଏଲଏ, ବିଭିନ୍ନ ଶ୍ରଦ୍ଧାଳୁ, ବିଭିନ୍ନ ଯୋଗକୁ ଭଲ ପାଉଥିବା ବ୍ୟକ୍ତିମାନେ ଆସିଛନ୍ତି। ତା ମଧ୍ୟରେ ଆମେ ଜଣେ ସାର୍ ଅଛନ୍ତି, ଯିଏକି OSD ଥିଲେ, ବିଭିନ୍ନ ମ୍ୟୁନିସିପାଲିଟି କର୍ପୋରେସନ ଏକ୍ଜିକ୍ୟୁଟିଭ ଥିଲେ। ସାର୍ଙ୍କ ସହିତ ଆମେ କଥା ହେବା। ସାର୍, ଯୋଗ ବିଷୟରେ କ'ଣ କହିବେ? ସାର୍ ନମସ୍କାର। କ'ଣ କହିବେ ଆଜିର ଯୋଗ ଦିବସ ବିଷୟରେ?
ନିଶ୍ଚିତ ଆଜି ଗୋଟେ ଆମର ଇଣ୍ଟରନ୍ୟାସନାଲ ଯୋଗ ଡେ, ଯେଉଁଟାକୁ ଆମେ କହୁଛନ୍ତି ବିଶ୍ୱ ଯୋଗ ଦିବସ। ଏ 11ତମ ବିଶ୍ୱ ଯୋଗ ଦିବସରେ ମୁଁ ଆଜି ଆଟେଣ୍ଡ କରିଥିଲି। ମୋର ଜଣେ ଅଛନ୍ତି ସହଯୋଗୀ ଅଛନ୍ତି ବିରୂପାକ୍ଷ ପଣ୍ଡା, ଯିଏକି ସେ LNK ସର୍ଭିସରେ କାମ କରୁଛନ୍ତି। ସେ ମୋତେ କହିଥିଲେ, ମୁଁ ଏଥିପାଇଁ ଆସିଥିଲି। ନିଜକୁ ଏଇ ଯୋଗ ଯେଉଁ ଦିବସରେ ସାମିଲ ହେଇ ମୁଁ ନିଜକୁ ଧନ୍ୟବାଦ ମନେ କରୁଛି ଏବଂ ଗର୍ବିତ ଅନୁଭବ କରୁଛି। ଯାହା ହଉ, ଆମର ଯେ ହିନ୍ଦୁ ପରମ୍ପରା ଏବଂ ସଂସ୍କୃତି ଅନୁସାରେ ଆମେ ଯେଉଁ ଯୋଗ କରୁଛୁ, ଯୋଗରେ ଯେଉଁ ବିଭିନ୍ନ ପ୍ରକାର ଉପକାର ଅଛି, ଆ ବିଷୟରେ ଆଜି ଆମେ ସମ୍ୟକ ସୂଚନା ପାଇଲୁ। ଏବଂ ଏଠି ଯେଉଁ ସମାଗମ ହେଇଛି, ବିଭିନ୍ନ ବର୍ଗର ପିଲାମାନେ ଅଛନ୍ତି ଏବଂ ଆପଣଙ୍କର ଛୋଟ ପିଲାଠାରୁ ଆରମ୍ଭ କି ବୟସ୍କ ଲୋକ ପର୍ଯ୍ୟନ୍ତ ୟଙ୍ଗ ୟୁଥ୍ ମାନେ ଅଛନ୍ତି। ସମସ୍ତଙ୍କ ମଧ୍ୟରେ ଗୋଟେ ଉତ୍ସାହ ଥିଲା ଯେ ଏମିତି କିଭଳି ଆଜି ବିଶ୍ୱ ଯୋଗ ଦିବସରେ ସାମିଲ ହେବୁ ଏବଂ ସମସ୍ତଙ୍କ ବିଶ୍ୱକୁ ବାର୍ତ୍ତା ଦେବୁ ଯେ ବିଶ୍ୱ ଯୋଗ ଦିବସରେ ଆପଣମାନେ ସାମିଲ ହୁଅନ୍ତୁ ଏବଂ ପ୍ରତ୍ୟେକ ଦିନ ଯୋଗ କରନ୍ତୁ, ନିଜର ସ୍ୱାସ୍ଥ୍ୟକୁ ରକ୍ଷା କରନ୍ତୁ।
ନା, ଆମର କାର୍ଯ୍ୟକ୍ରମ ଥିଲା ଏତେ କ୍ରାଉଡ଼, ଏ କ୍ରାଉଡ଼ରେ ଯଦି କିଛି କ୍ୟାଜୁଆଲିଟି ହେଲା, ଜେନେରାଲି କହନ୍ତି ଯୋଗରେ କିଛି ହୁଏନି, ନୋ ଡାଉଟ୍, କିନ୍ତୁ ତଥାପି କେତେ ନୂଆ ନୂଆ ଯେଉଁମାନେ ଶିଖୁଛନ୍ତି ଆଉ ସେମାନେ ସକାଳୁ ଉଠିକି ଆସିଥିବେ ଦୂର ଦୂରରୁ, ଖାଲି ଉପାସରେ ବି ରହିଥିବେ, ବାଇଚାନ୍ସ ଯେ କିଛି କ୍ୟାଜୁଆଲିଟି ହେଲା, ଫେଣ୍ଟ ହେଇଗଲେ, ହଁ, ଆଉ କିଏ ଝୁଟିଗଲା, କାହିଁକିନା କ୍ରାଉଡ଼ ସକାଶେ ଆମର ଆକ୍ଚୁଆଲି ବେସିକାଲି ମେଡ଼ିକାଲ ଟିମ୍ଟା ଦିଆହେଇଛି, ଆଉ କିଛି ନାହିଁ। ଆଉ ୟୋଗା ତ ବହୁତ ଜରୁରୀ ସମସ୍ତ ପାଇଁ। ଶରୀର ମାଧ୍ୟମ ଖଲୁ ଧର୍ମ ସାଧନମ ସେ କୁହନ୍ତି। ଆମେ ସେଇ ଯୋଗଟାକୁ ହିଁ ଏକା ଇମ୍ପୋର୍ଟାନ୍ସ ଦେଉଛି। ଇଭେନ୍ ଇଣ୍ଟରନ୍ୟାସନାଲ୍ ଡେରେ ବି ୟୋଗାଟାକୁ ବହୁତ ଇମ୍ପୋର୍ଟାନ୍ସ ଦିଆଯାଉଛି। ତ ମେଡ଼ିକାଲ ଟିମ୍ଟା ଖାଲି ସେଇ ତ ବନ୍ଦୋବସ୍ତ କ'ଣ, ମେଡ଼ିକାଲରେ ଯେ ସେ କ୍ୟାଜୁଆଲିଟି ହେବେ, କ'ଣ ଖାଇବା ପିଇ ନେବାକୁ ଯାଉଛନ୍ତି, ସେ ପ୍ୟାକେଟ୍ ନେବାକୁ ଯାଉଛନ୍ତି, ସେଠି ଷ୍ଟାମ୍ପିଂ ହେଇପାରେ। ସେ କ୍ୟାଜୁଆଲିଟି ପାଇଁ ଆମେ ଗୋଟେ ରଖିଛୁ। ଆଉ
ଜୟ ଜଗନ୍ନାଥ। ମୁଁ ଆମର ଆରାଧ୍ୟ ଦେବତା ଜଗତନାଥ ଜଗନ୍ନାଥଙ୍କୁ ପ୍ରଣାମ କରି ଆମର ଏଇ ଆନ୍ତର୍ଜାତିକ ଯୋଗ ଦିବସ, ଯେଉଁ ଆମର 11ତମ ଆନ୍ତର୍ଜାତିକ ଯୋଗ ଦିବସ ହୋଇଛି, ସେଇ ସମ୍ବନ୍ଧରେ ମୁଁ ଆମର ଓଡ଼ିଶାବାସୀ ତଥା ବିଶ୍ୱବାସୀଙ୍କୁ ଗୋଟିଏ କଥା କହିବି ଯେ ଯୋଗର ଅର୍ଥ ହେଲା ଆମେ ନିଜ ସହିତ ଯୋଡ଼ି ହେବା, ସଂସାର ସହିତ ଯୋଡ଼ି ହେବା ତଥା ନିଜର ଆତ୍ମା ପରମାତ୍ମାଙ୍କ ସହିତ ଯୋଡ଼ି ହେବାର ଦିବସ ହେଉଛି ଏହି ଯୋଗ ଦିବସ। ଆଉ ଭାରତର ଐତିହ୍ୟକୁ ବିଶ୍ୱ ଦରବାରରେ ପହଞ୍ଚାଇଥିବାରୁ ଏହି ଯୋଗ ଦିବସର ମୁଁ ଉତ୍ତରୋତ୍ତର ଉନ୍ନତି କାମନା କରୁଛି। ଏହି ଯୋଗ ଦିବସ ଯୋଗୁଁ ଆମେ ଆମର ଏଇ ବିଶ୍ୱ ସହିତ ଆମର ଭାରତୀୟ ସଂସ୍କୃତିକୁ, ପରମ୍ପରାକୁ ଯୋଡ଼ିକି ଲୋକମାନଙ୍କର ନିଜର ବି ଉନ୍ନତି ସାଧନ କରିବା ସହିତ ସାରା ସଂସାରର, ସାରା ଦେଶର, ସାରା ରାଜ୍ୟର ମଧ୍ୟ ଏଇଥିରେ ଉନ୍ନତି ନିହିତ ଅଛି। ଆଉ ନିଜର ଆତ୍ମୋନ୍ନତି ହେବା ପାଇଁ ହେଲେ ଯୋଗ ଦିବସର ଏଇ ମାହାତ୍ମ୍ୟକୁ ମନେ ପକାଇବାକୁ ହେଲେ ଆମମାନଙ୍କୁ ଯୋଗର କିଛି ପରମ୍ପରା ଆଉ ଯୋଗର କିଛି ପ୍ରୋସେସ୍ ଯେଉଁ ଅଛି, ଆମର ଯେଉଁ ସୋପାନ ଅଛି, ସେଇ ସୋପାନକୁ ଅତିକ୍ରମ କରିକି ଆମକୁ ଭଗବାନଙ୍କ ସହିତ ତଥା ଆତ୍ମା ପରମାତ୍ମାର ମିଳନର ଯେଉଁ ଯୋଗ, ସେଇ ଯୋଗ ଦିବସର ଉତ୍ତରୋତ୍ତର ଉନ୍ନତି କାମନା କରିବା ସହିତ ସମସ୍ତଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି।
ଯେ 11ତମ ଆନ୍ତର୍ଜାତୀୟ ଯୋଗ ଦିବସରେ ଆମେ ଏଠି ଆସି ସମସ୍ତେ ମିଶିକରି ସବୁ ବର୍ଗର, ସମାଜର ସବୁ ବର୍ଗର ଲୋକମାନଙ୍କ ସହିତ ମିଶିକରି ଆଜି ଯୋଗ କଲୁ। ଆଉ ଏ ଯୋଗ ଦ୍ୱାରା ଏକ ପୃଥିବୀ ଏକ ସ୍ୱାସ୍ଥ୍ୟ ଯେଉଁ ଆହ୍ୱାନ ଅଛି, ସମସ୍ତେ ଏକ ପୃଥିବୀର ଲୋକମାନେ ଆମେ, ଆଉ ଆମ ସ୍ୱାସ୍ଥ୍ୟ, ସ୍ୱାସ୍ଥ୍ୟ ହିଁ ସମ୍ପଦ। ସ୍ୱାସ୍ଥ୍ୟ ରହିଲେ ସବୁ ଠିକ୍ ରହିବ। ତେଣୁ ସ୍ୱାସ୍ଥ୍ୟ ଯୋଗ ଦ୍ୱାରା ନିୟମିତ ଯୋଗ ଅଭ୍ୟାସ କରିବା ଏବଂ ସ୍ୱାସ୍ଥ୍ୟକୁ ଆମେ ଠିକ୍ ରଖିବା, ପରିବେଶକୁ ଇଏ ରଖିବା, ସୁସ୍ଥ ରଖିବା, ବୃକ୍ଷ ଲଗେଇବା, ଜଳ ସଞ୍ଚୟ କରିବା, ପରସ୍ପରରେ ଆତ୍ମୀୟତା ବୃଦ୍ଧି ପାଇବ ଆଉ ସ୍ନେହ ଶ୍ରଦ୍ଧା ବୃଦ୍ଧି ପାଇବା ଦ୍ୱାରା ଯୋଗ, ନିୟମିତ ଯୋଗ କରିଲେ ଶରୀର ସୁସ୍ଥ ସହିତ ମନ ମଧ୍ୟ ପ୍ରଫୁଲ୍ଲ ରହିବ। ଆଉ ସମାଜରେ ଏକ ସୁସ୍ଥ ବାତାବରଣ ସୃଷ୍ଟି ସହିତ ଏକ ସୁଦୃଢ଼ ସମାଜ ଏବଂ ସୁଦୃଢ଼ ରାଷ୍ଟ୍ର ବି ଗଠନ ହେବ। ଏହାର ଆଜିର ଦିବସରେ ଏହା ଏକ କାମ୍ୟ। ତ ଆନ୍ତର୍ଜାତିକ ଯୋଗ ଦିବସ, 11ତମ ଆନ୍ତର୍ଜାତିକ ଯୋଗ ଦିବସ 2025, ଏକ ପୃଥିବୀ ଏକ ସ୍ୱାସ୍ଥ୍ୟ ଆଜିର ଯେଉଁ ଆହ୍ୱାନ ଅଛି, ସେୟାକୁ ଆମେ ସମସ୍ତେ ମିଳିମିଶିକିରି ତାକୁ ସାକାର କରିବା।
ଯୋଗ କଲେ ପ୍ରଥମତଃ ସ୍ୱାସ୍ଥ୍ୟ ଠିକ୍ ରହିବ। ଆଉ ସମସ୍ତେ ନିହାତି ସବୁଦିନ 1 ଘଣ୍ଟା ମିନିମମ୍ ଯୋଗ କରିବା ଆବଶ୍ୟକ। ସେମିତି ହେଲେ ନିଜର ସ୍ୱାସ୍ଥ୍ୟ ଠିକ୍ ରହିବ ଏବଂ ତା ସାଙ୍ଗରେ ସମସ୍ତଙ୍କର ବି ସ୍ୱାସ୍ଥ୍ୟ ଠିକ୍ ରହିବ। ନିଜେ ଫିଟ୍ ରହିବା ପାଇଁ ହିଁ ଯୋଗ କରନ୍ତି, ନିଜ ପାଇଁ ହିଁ କରନ୍ତି ଯୋଗ। ଯିଏ ନ କରୁଛି ତାର ହିଁ ଲସ୍। ସେଥିପାଇଁ ସମସ୍ତେ ଯୋଗ କରିବା ନିହାତି ଆବଶ୍ୟକ।
ମ୍ୟାଡ଼ାମ୍, କ'ଣ କହିବେ?
ଯୋଗ କରିବା ଦ୍ୱାରା ସ୍ୱାସ୍ଥ୍ୟ ସୁସ୍ଥ ରହେ। ତେଣୁ ଆମେ ସମସ୍ତେ ଯୋଗ କରିବା ନିହାତି ଉଚିତ।
ଆଜି ହେଉଛି ଆନ୍ତର୍ଜାତିକ ଯୋଗ ଦିବସ। ଏ ଯୋଗ ଦିବସରେ ଆମେ ସମସ୍ତେ ଯୋଗ ମଧ୍ୟ କଲୁ, ସମସ୍ତଙ୍କ ହାତରେ ମିଶିଲୁ ଆଉ ବହୁତ ଆନନ୍ଦ ଲାଗିଲା। ଆମେ ସମସ୍ତେ ନିହାତି ସକାଳୁ ସବୁଦିନ ସକାଳେ ସନ୍ଧ୍ୟାବେଳେ ଯୋଗ କରିବା ନିହାତି ଆବଶ୍ୟକ। ଆଉ ଆମ ଗଛ ଲଗାଇବା, ସୁସ୍ଥ ପରିବେଶ ଗଠନ କରିବା ଏବଂ ଯୋଗ କରିବା ଆମର ନିହାତି ଆବଶ୍ୟକତା ରହିଛି।
ଏଇଟା ଗୋଟେ ହେଉଛି ଭାରତର ସମସ୍ତଙ୍କ ପାଇଁ ଗୋଟେ ଆହ୍ୱାନ ଯେ ସମସ୍ତେ ସ୍ୱାସ୍ଥ୍ୟବାନ ରୁହନ୍ତୁ। ସମୃଦ୍ଧ ଭାରତ, ବିକଶିତ ଭାରତ ହେବା ପାଇଁ ଆମେ ସମସ୍ତେ ସ୍ୱାସ୍ଥ୍ୟବାନ ରହିବା ଦରକାର। ବାସ୍, ଏତିକି ମୁଁ କହିବି। ସମସ୍ତେ ନିଶ୍ଚୟ ସବୁଦିନ ଅଧଘଣ୍ଟା ମିନିମମ୍ ଆପଣମାନେ ଯୋଗ କରନ୍ତୁ।
ହରିଓମ, ମୁଁ ଚନ୍ଦକା ଶିଶୁ ମନ୍ଦିରରୁ ଆସିଛୁ। ଆମକୁ ବିଶ୍ୱ ଯୋଗ ଦିବସରେ ଆସିକି ବହୁତ ଖୁସି ଲାଗିଲା ଆଉ ଏ ପରିବେଶ ବହୁତ ଭଲ ଲାଗୁଛି, ସବୁ ଭଲ ଲାଗିଲା। ଆଉ